ନିଜ ଭାଇଙ୍କ ବାହାଘରକୁ କାହିଁକି ଆସିନଥିଲେ ନମିତା ଅଗ୍ରୱାଲଙ୍କ ସୁନ୍ଦରୀ ଝିଅ? ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଏ ସମ୍ପର୍କରେ କିଛି ଜାଣିଛନ୍ତି କି ଯେ ନିଜର ଭାଇ ବାହାଘରରେ କାହିଁକି ଭଉଣୀ ଉପସ୍ଥିତ ନଥିଲା? ଏମିତି କ'ଣ ଥିଲା କାରଣ? ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓରେ ଆପଣମାନେ ପ୍ରଥମ ଥର ପାଇଁ ନମିତା ଅଗ୍ରୱାଲଙ୍କ ସୁନ୍ଦରୀ ଝିଅକୁ ଦେଖିବା ସହ କାହିଁକି ସେ ନିଜ ଭାଇଙ୍କ ବାହାଘରରେ ଉପସ୍ଥିତ ନଥିଲେ, ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଏବେ ଆପଣମାନେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଓଡ଼ିଶାର ପ୍ରତ୍ୟେକ ଘର ଘରେ ପରିଚିତ। ତାଙ୍କର ଗୀତ ଆପଣମାନେ ସମସ୍ତେ ବହୁତ ପସନ୍ଦ କରିଛନ୍ତି। ଭଜନ ଠାରୁ ଆରମ୍ଭ କରି ଆଲବମ୍ ପର୍ଯ୍ୟନ୍ତ ପ୍ରତିଟି ଗୀତରେ ସେ ସମସ୍ତଙ୍କର ମନମୁଗ୍ଧ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ଯେ ନମିତା ଅଗ୍ରୱାଲଙ୍କ ଘରର ବଡ଼ ପୁଅ ସିଦ୍ଧାର୍ଥ ଅଗ୍ରୱାଲଙ୍କୁ ତମନ୍ନା ପ୍ରେମ କରି ବିବାହ କରିଛନ୍ତି। ତେବେ ବିବାହରେ ନିଜର ଭଉଣୀ କାହିଁକି ଉପସ୍ଥିତ ନଥିଲା, ଏମିତି କ'ଣ ଥିଲା କାରଣ ଯେଉଁଥିପାଇଁ କି ନିଜ ଭାଇ ବାହାଘରରେ ଭଉଣୀ ଉପସ୍ଥିତ ନଥିଲା, ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଏବେ ଆସନ୍ତୁ ଜାଣିବା। ଏଥିସହିତ ନମିତା ଅଗ୍ରୱାଲଙ୍କ ପ୍ରକୃତ ଝିଅ କିଏ, ପ୍ରକୃତରେ ସେ ଦେଖିବାକୁ କେତେ ସୁନ୍ଦର, ଏବେ ଆସନ୍ତୁ ଜାଣିବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଯାଉଛି ଯେ ନମିତା ଅଗ୍ରୱାଲଙ୍କ ସୁନ୍ଦରୀ ଝିଅ ତାଙ୍କ ଭାଇଙ୍କ ବାହାଘରରେ ଉପସ୍ଥିତ ନଥିଲା। ତ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏ ସମ୍ପର୍କରେ ଜଣାଇ ରଖୁଛୁ ଯେ ନମିତା ଅଗ୍ରୱାଲ ନିଜ ବୋହୂ ତମନ୍ନାଙ୍କୁ ନିଜ ଝିଅ ରୂପରେ ଭଲ ପାଆନ୍ତି, ନିଜ ବଡ଼ ବୋହୂକୁ ଝିଅ ରୂପେ ଭଲ ପାଆନ୍ତି। ତାଙ୍କର ନିଜର ଆଉ କେହି ଝିଅ ନାହାନ୍ତି। ତେଣୁ ଏ ସମ୍ପର୍କରେ ଯାହା ବି ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି, ସେ ସମ୍ପୂର୍ଣ୍ଣ ରୂପେ ଗୁଜବ ଅଟେ, କାରଣ ତମନ୍ନାଙ୍କୁ ହିଁ ନମିତା ଅଗ୍ରୱାଲ ନିଜ ଘରର ଝିଅ ରୂପେ ମାନିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ନମିତା ଅଗ୍ରୱାଲ କେତେ ପସନ୍ଦ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ like, subscribe. Thanks to all.